ହାଏ ସାଙ୍ଗମାନେ, ଏଇ ତ ଜୀବନ। ସମସ୍ତଙ୍କୁ ମୋର ନମସ୍କାର, ଓଡ଼ିଶାବାସୀଙ୍କୁ। ଆମେ ଗୋଟେ ବଢ଼ିଆ କଥା ଆଲୋଚନା କରିବା। କାଲି ହେଉଛି ସାବିତ୍ରୀ ବ୍ରତ, ଖାସ୍ ସ୍ୱାମୀମାନଙ୍କ ପାଇଁ। କାଲି ପୂଜା ହେବେ, ମୁଣ୍ଡିଆ ଖାଇବେ, କିନ୍ତୁ ସାରା ବର୍ଷ କେଟରେ ମେଟରେ ଚେଟରେ ମେଟରେ ହେଲେ ମଧ୍ୟ କାଲି ଗୋଟେ ଖୁସିର ଦିନ। ଯାହା ହଉ, ସାବିତ୍ରୀ ସତ୍ୟବାନଙ୍କୁ ମୋର ନମସ୍କାର, ଯିଏ ଯମ ପାଖରୁ ତାଙ୍କ ସ୍ୱାମୀକୁ ଛଡ଼େଇ ଆଣିଥିଲେ ଭକ୍ତିର ସହକାରେ। ଆଜିକାଲିକା ସ୍ତ୍ରୀ ସାରା ବର୍ଷ କେଟରେ ମେଟରେ ଝାଡ଼ୁ ପାର ଉଡ଼ିଲେ ମଧ୍ୟ, ବେଲା ତାଟିଆ ଉଡ଼ିଲେ ମଧ୍ୟ, କାଲି ଗୋଟେ ଖୁସିର ଦିନ ସମସ୍ତଙ୍କ ପାଇଁ। ଯାହା ହଉ, କିଛିଟା ଆମ ପୁରାଣରେ କିଛି ରହିଅଛି, ସଂସ୍କୃତି ପରମ୍ପରା ଜାରି ରହିଛି। ସେତେବେଳେ ବହୁତ ଖୁସି ଥିଲା। ଆଜିକାଲିକା ଦୁନିଆରେ ମାନେ ଯେଉଁ ମଡ଼େଲ ହେଇଯାଇଛି, ମୋବାଇଲ ସବୁ ମଡ଼େଲ ହେଇଗଲା ନା, କିଏ କେତେ ପ୍ରକାର କେତେ ଆଇଟମରେ କାଲି ପୂଜା କରିବେ। ଯାହା ହଉ, ଗୋଟେ ଖୁସିର ଦିନ, ସମସ୍ତେ ଖୁସିରେ ସ୍ୱାମୀମାନଙ୍କ ପାଇଁ ଖାସ୍ ଖୁସିବାସିରେ ମୁଣ୍ଡିଆ ଖାଆନ୍ତୁ, ପୂଜା ହୁଅନ୍ତୁ, ଖୁସିରେ ସମସ୍ତେ ରୁହନ୍ତୁ। ଆଉ ଏତିକି କହିବି, କାଲି ଗୋଟେ ପୂଜା ବୋଲି ମୁଣ୍ଡିଆ ମାରିଦେବା, ଭକ୍ତି କରିବା, କିନ୍ତୁ ସାରା ଜୀବନ ଭକ୍ତି ରହିବା ଦରକାର। ଆମର ସାବିତ୍ରୀ ମାଆଙ୍କ ଭଳି ସାରା ଜୀବନ ଦୀର୍ଘାୟୁ କାମନା କରିବା ସ୍ୱାମୀଙ୍କର ଦରକାର। ଜୟ।